ନମସ୍କାର ଦୋସ୍ତ, ତ ଆଜି ଆମେ ଦେଖିବା ସ୍ପୋର୍ଟସ୍ କରେଣ୍ଟ ଆଫେୟାର 2024ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ତ ଏଇଟା ସମସ୍ତ ଏକ୍ଜାମ୍ ପାଇଁ କାମରେ ଆସିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ପାଇପାରିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ଅଛି, which country won the Under 19 World Cup 2024? ତ କ୍ୱେଶ୍ଚିନ୍ଟି କହିଛି, ଅଣ୍ଡର 19 ୱାର୍ଲଡ କପ୍ 2024ରେ କେଉଁ କଣ୍ଟ୍ରିଟା ଓନ୍ କରିଛି, କିଏ ଜିତିଛି? ତ ରାଇଟ୍ ଆନ୍ସର୍ କେଉଁ ହେବ? ରାଇଟ୍ ଆନ୍ସର୍ ହେଇଯିବ ଅଷ୍ଟ୍ରେଲିଆ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଅଷ୍ଟ୍ରେଲିଆ ଓନ୍ କରିଛି ଅଣ୍ଡର 19 ୱାର୍ଲଡ କପ୍ 2024। ତ ଇଏ ରନର୍ସ ଅପ୍ କିଏ ଥିଲା? ରନର୍ସ ଅପ୍ ଥିଲା ଇଣ୍ଡିଆ, ଭାରତ ଥିଲା ରନର୍ସ ଅପ୍। କେତେ ରନ୍ରେ ପରାସ୍ତ କରିଛି ଅଷ୍ଟ୍ରେଲିଆ? 79 ରନ୍ରେ ପରାସ୍ତ କରିଥିଲା ଭାରତକୁ ଅଷ୍ଟ୍ରେଲିଆ। ତ ୱିନର କିଏ? ଅଷ୍ଟ୍ରେଲିଆ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, in which country will the ninth Asian Winter Game be organized? ତ ଏଠିରେ କ୍ୱେଶ୍ଚିନ୍ଟି କ'ଣ କହିଛି? କ୍ୱେଶ୍ଚିନ୍ଟି କହିଛି କି ନାଇନ୍ଥ ଏସିଆନ୍ ୱିଣ୍ଟର ଗେମ୍ କେଉଁ ଦେଶରେ ଆୟୋଜିତ ହେବ, ଅର୍ଗାନାଇଜଟା ହେବ? ନାଇନ୍ଥ ନମ୍ବର ଯେଉଁ ଅଛି ଏସିଆନ୍ ୱିଣ୍ଟର ଗେମ୍ଟା ଅଛି, ତ କେଉଁ କଣ୍ଟ୍ରିଟା ଅର୍ଗାନାଇଜ କରିବ? ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଚାଇନା। ଚାଇନା ଅର୍ଗାନାଇଜ କରିବ ନାଇନ୍ଥ ଏସିଆନ୍ ୱିଣ୍ଟର ଗେମ୍ସ। ତ କେବେ ହେବ? 2025, 2025 ମସିହାରେ ହେବ ନାଇନ୍ଥ ଏସିଆନ୍ ୱିଣ୍ଟର ଗେମ୍ଟା। ହୋଷ୍ଟ ସିଟି କେଉଁଟା ରହିବ? ହୋଷ୍ଟ ସିଟି ରହିବ ହାରବିନ୍ ରହିବ। ହାରବିନ୍ ହେବ ତାର ହୋଷ୍ଟ ସିଟି। ତ 2023 ମସିହାରେ କେଉଁ ଜାଗାରେ ହେଇଥିଲା ଯେଉଁ ଏସିଆନ୍ ୱିଣ୍ଟର ଗେମ୍ଟା? ତ ଏଇଟା ହେଇଥିଲା ବ୍ୟାଙ୍କକର ଥାଇଲାଣ୍ଡରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଥାର୍ଡ ନମ୍ବର କ୍ୱେଶ୍ଚିନ୍ ଅଛି, which state emerged overall champion of first ever beach game held in Diu? ଡିଉରେ ଅନୁଷ୍ଠିତ ଫାଷ୍ଟ ଏଭର ବିଚ୍ ଚମ୍ପିଆନ୍ସରେ କିଏ ଚମ୍ପିଆନ ହୋଇଥିଲା? କିଏ ଚମ୍ପିଆନ ହେଇଥିଲା? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ମଧ୍ୟପ୍ରଦେଶ। ଅପସନ୍ ସି ହେଇଯିବ ଆନ୍ସର। ମଧ୍ୟପ୍ରଦେଶ ଚମ୍ପିଆନ ହେଇଥିଲା। କେଉଁଥିରେ? ଫାଷ୍ଟ ଯେଉଁ ଏଭର ବିଚ୍ ଗେମ୍ ଥିଲା, ବିଚ୍ ଗେମ୍ ଫାଷ୍ଟ ଟାଇମ୍ ଖେଳାଯାଇଥିଲା, ତ ସେଠିରେ ମଧ୍ୟପ୍ରଦେଶ ଓନ୍ କରିଥିଲା। କେଉଁ ଜାଗାରେ ହେଇଥିଲା? ଡିଉରେ ହେଇଥିଲା। ଆଉ ଫାଷ୍ଟ ପୋଜିସନରେ କିଏ ଅଛି? ଫାଷ୍ଟ ପୋଜିସନରେ ଅଛି ମଧ୍ୟପ୍ରଦେଶ। ତ କେତୋଟି ମେଡ଼ାଲ ଓନ୍ କରିଛି? ଟୋଟାଲ 18ଟି ଗୋଲ୍ଡ ମେଡ଼ାଲ ଓନ୍ କରିଛି। ଟୋଟାଲ 18ଟି ଗୋଲ୍ଡ ମେଡ଼ାଲ ଓନ୍ କରିଛି। ତ ସେଥିପାଇଁ ଫାଷ୍ଟ ପୋଜିସନରେ ଅଛି ମଧ୍ୟପ୍ରଦେଶ। ଆଉ ଏଇଟା ହେଇଥିଲା ଆମର ଡିଉରେ ହେଇଥିଲା ବିଚ୍ ଗେମ୍ଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଅଛି, who has become the first male cricketer to play 150 match in T20 International? ତ କ୍ୱେଶ୍ଚିନ୍ଟି କହିଛି, T20 ଇଣ୍ଟରନ୍ୟାସନାଲରେ 150ଟି ମ୍ୟାଚ୍ ଖେଳିଥିବା ପ୍ରଥମ ମେଲ୍ କ୍ରିକେଟର କିଏ? 150 ମ୍ୟାଚ୍ ଖେଳିଥିବା ପ୍ରଥମ ଫାଷ୍ଟ ମେଲ୍ କ୍ରିକେଟର କିଏ, ଯିଏକି T20 ଇଣ୍ଟରନ୍ୟାସନାଲରେ ଖେଳିଥିଲେ? ତ ରାଇଟ୍ ଆନ୍ସର ହେଇଯିବ ରୋହିତ ଶର୍ମା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ରୋହିତ ଶର୍ମା ଖେଳିଥିଲେ ଫାଷ୍ଟ, ଯିଏକି ଫାଷ୍ଟ ମେଲ୍ ପ୍ଲେୟର ଯିଏକି 150 ମ୍ୟାଚ୍ ଖେଳିଥିଲେ T20 ଇଣ୍ଟରନ୍ୟାସନାଲରେ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who has become the fastest bowler to take seven wicket in an ODI international match? ତ କ୍ୱେଶ୍ଚିନ୍ରେ କହିଛି କି ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ, ଏକଦିନିଆ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ସେଭେନ୍ ୱିକେଟ୍ ନେବାର କିଏ ଫାଷ୍ଟ ବୋଲର ହୋଇଛନ୍ତି? ODI international ମ୍ୟାଚ୍ରେ ସେଭେନ୍ ୱିକେଟ୍ ନେଇଛନ୍ତି କିଏ ଆଉ ତାଙ୍କୁ ଫାଷ୍ଟ ବୋଲର ବୋଲି ମଧ୍ୟ କୁହାଯାଇଛି? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ୱାନିନ୍ଦୁ ହାସରଙ୍ଗା। ଇଏ ହେଉଛନ୍ତି ଫାଷ୍ଟେଷ୍ଟ ବୋଲର ହେଇଛନ୍ତି, ସେଭେନ୍ ୱିକେଟ୍ ନେଇଛନ୍ତି ODI international ମ୍ୟାଚ୍ରେ। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which company retain IPL title sponsor for 2024 to 2028? ତ 2024ରୁ 2028 ପର୍ଯ୍ୟନ୍ତ କେଉଁ କମ୍ପାନୀଟା IPL ଟାଇଟଲଟି ସ୍ପନ୍ସର କରିବ? ସ୍ପନ୍ସର କରିବ କେଉଁ କମ୍ପାନୀଟା 2024ରୁ 2028 ପର୍ଯ୍ୟନ୍ତ? ଜିଓ, ଭିଭୋ, ଟାଟା, ହଟଷ୍ଟାର। ତ ରାଇଟ୍ ଆନ୍ସର ହେଇଯିବ ଟାଟା। ଟାଟା କମ୍ପାନୀଟା ହୋଷ୍ଟ କରି ଆମର ସ୍ପନ୍ସର କରିବ IPL, Tata IPL। ତ ଆପଣମାନେ ସମସ୍ତେ ଜାଣିଥିବେ, ପ୍ରିଭିୟସରେ ମଧ୍ୟ ଟାଟା IPL ହେଇଥିଲା। ତ 2028 ପର୍ଯ୍ୟନ୍ତ ସ୍ପନ୍ସର କରିବ ଟାଟା କମ୍ପାନୀଟା। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, Manish Singh is related to which sports? Manish Singh କେଉଁ ଗେମ୍ ସହିତ ରିଲେଟେଡ୍ ଅଛନ୍ତି? ତ ରାଇଟ୍ ଆନ୍ସର ଗୋଟେ ହେବ ଆଥଲେଟିକ୍ସ, ଆଥଲେଟ୍ସ। ଅପସନ୍ ଡି ହେଇଯିବ ଆନ୍ସର। ଆଥଲେଟ୍ ସହିତ ରିଲେଟେଡ୍ ଅଛନ୍ତି ମାନୀଷ ସିଂ। ଆଉ ଇଏ ହେଉଛନ୍ତି ଆମ ଇଣ୍ଡିଆନ୍ ପ୍ଲେୟର।
ଇଣ୍ଡିଆନ୍ ପ୍ଲେୟର ମାନସ ସିଂ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who will be awarded Cricketer for the Year title at BCCI Award? ତ କ୍ୱେଶ୍ଚିନ୍ଟି କହିଛି, BCCI ଆୱାର୍ଡ଼ରେ Cricketer of the Year title କିଏ ପାଇବେ, କାହାକୁ ଦିଆଯିବ? ତ ରାଇଟ୍ ଆନ୍ସର ଯିବ ଶୁଭମନ ଗିଲ୍। ଶୁଭମନ ଗିଲ୍କୁ ଦିଆଯିବ BCCI Awards Cricketer of the Year। ତ ଅପସନ୍ ସି is correct. ତ ଏଇ ଯେଉଁ ଅଛନ୍ତି ରବି ଶାସ୍ତ୍ରୀ ଅଛନ୍ତି, ୟାଙ୍କୁ ଲାଇଫ୍ ଟାଇମ୍ ଆଚିଭ୍ ଆୱାର୍ଡ଼ ମଧ୍ୟ ମିଳିବ। ତ ରବି ଶାସ୍ତ୍ରୀଙ୍କୁ ଲାଇଫ୍ ଟାଇମ୍ ଆଚିଭ୍ ଆୱାର୍ଡ଼ ମଧ୍ୟ ମିଳିବ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଶୁଭମନ ଗିଲ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which country will host the Spanish F1 Grand Prix from 2026 to 2035? ତ ଏଠାରେ କ୍ୱେଶ୍ଚିନ୍ କହିଛି କି ଯେଉଁ ସ୍ପାନିଶ F1 Grand Prix ଅଛି, 2026ରୁ 2035 ପର୍ଯ୍ୟନ୍ତ ହୋଷ୍ଟ କଣ୍ଟ୍ରିଟା କିଏ ରହିବ, କେଉଁ କଣ୍ଟ୍ରିଟା ହୋଷ୍ଟ କରିବ? ଅପସନ୍ ଏ ହେଇଯିବ ଆନ୍ସର, ମାଡ୍ରିଡ। ଏଠାରେ ସର୍ଟ ଫର୍ମରେ ଦିଆହେଇଛି ମାଡ୍ରିଡ, ତ ଏଠାରେ ରିଆଲ ମାଡ୍ରିଡ ଦେବ। ତ ଇଏ ଏଇ କଣ୍ଟ୍ରିଟା ହୋଷ୍ଟ କରିବ ସ୍ପାନିଶ F1 Grand Prix 2026ରୁ 2035 ପର୍ଯ୍ୟନ୍ତ, ଲଙ୍ଗ ଟାଇମ୍। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, in badminton, who recently won the Indian Open 2024 women single title? ତ ଏଠିରେ ଅଛି ଇଣ୍ଡିଆନ୍ ଓପନ୍ ଯେଉଁ ଅଛି, ବ୍ୟାଡମିଣ୍ଟନରେ ଇଣ୍ଡିଆନ୍ ଓପନ୍ 2024ର ଓମେନ୍ସ ଟାଇଟଲ୍ କିଏ ଓନ୍ କରିଛି ରିସେଣ୍ଟଲି? ତ ରାଇଟ୍ ଆନ୍ସର ହେଇଯିବ ଟାଇ ଜୁ ୱିଙ୍ଗ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଇଏ ରିସେଣ୍ଟଲି ଓନ୍ କରିଛନ୍ତି ଇଣ୍ଡିଆନ୍ ଓପନ୍ 2024ର ଓମେନ୍ ସିଙ୍ଗଲ ଟାଇଟଲ୍। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who has won the women single title in Australian Open? Australian Open 2024ରେ women single title କିଏ ୱନ୍ କରିଛନ୍ତି? ତ ରାଇଟ୍ ଆନ୍ସର ହେଇଯିବ ଆରେନା ସବଲେଙ୍କା। ଆରେନା ସବଲେଙ୍କା ଇଏ ଓନ୍ କରିଛନ୍ତି women single title Australian Open। ତ ଅଷ୍ଟ୍ରେଲିଆନ୍ ଓପନ୍ଟା କେଉଁ କୋର୍ଟରେ ଖେଳାଯାଇଥାଏ? ହାର୍ଡ କୋର୍ଟରେ, ହାର୍ଡ କୋର୍ଟରେ ଖେଳା। ତ ଅଷ୍ଟ୍ରେଲିଆନ୍ ଓପନ୍ଟା କେବେ ଷ୍ଟାର୍ଟ ହେଇଥିଲା, ଏଇଟା ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ। ତ ଅଷ୍ଟ୍ରେଲିଆନ୍ ଓପନ୍ଟା ଷ୍ଟାର୍ଟ ହେଇଥିଲା 1905 ମସିହାରୁ ଷ୍ଟାର୍ଟ ହେଇଥିଲା। ଆଉ ମଧ୍ୟ ଅଛି, ଆଉ କ'ଣ ଅଛି? France Open. France Open start ହେଇଥିଲା 1891ରେ ଷ୍ଟାର୍ଟ ହେଇଥିଲା। କେଉଁ କୋର୍ଟରେ ଖେଳାଯାଇଥାଏ? କ୍ଲେ କୋର୍ଟରେ ଖେଳାଯାଇଥାଏ। ୱିମ୍ବଲଡନ୍ ଓପନ୍ ମଧ୍ୟ ଅଛି। ୱିମ୍ବଲଡନ୍ ଓପନ୍ କେବେ ଷ୍ଟାର୍ଟ ହେଇଥିଲା? 1877ରେ, 1877ରୁ ଷ୍ଟାର୍ଟ ହେଇଥିଲା। ତ ଏଇଟା ଗ୍ରାସ୍ କୋର୍ଟରେ ଖେଳାଯାଇଥାଏ ୱିମ୍ବଲଡନ୍। ଆଉ ଅଛି US open. US ଓପନ୍ଟା 1881, 1881, 1881ରୁ ଷ୍ଟାର୍ଟ ହେଇଥିଲା US ଓପନ୍ଟା। ତ ଏଇଟା କେଉଁ କୋର୍ଟରେ ଖେଳାଯାଇଥାଏ ନା ଆମର ହାର୍ଡ କୋର୍ଟରେ ଖେଳାଯାଇଥାଏ। ତ ଏଇ କ୍ୱେଶ୍ଚିନ୍ର ଆନ୍ସର୍ଟି କେଉଁଟା ହେବ? ଆରେନା ସବଲେଙ୍କା ଇଏ ଓନ୍ କରିଛନ୍ତି ଅଷ୍ଟ୍ରେଲିଆନ୍ ଓପନ୍ 2024ର ଓମେନ୍ ସିଙ୍ଗଲ ଟାଇଟେଲ୍। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who won the Australian Open 2024 men single title? ଏଥିରେ ଆମେ ଦେଖିଲେ ଓମେନ୍ ସିଙ୍ଗଲ ଟାଇଟେଲ୍ ଆରେନା ସବଲେଙ୍କା, ଆଉ ଏଠିରେ ଦେଖିଲେ ଆମେ ଅଷ୍ଟ୍ରେଲିଆନ୍ ଓପନ୍ 2024ର ମେନ୍ ସିଙ୍ଗଲ ଟାଇଟେଲ୍ କିଏ ଓନ୍ କରିଛନ୍ତି? ଯିବ ଅପସନ୍ ସି, ଜାନିକ୍ ସିନର। ଇଏ ଓନ୍ କରିଛନ୍ତି men single title. Australian Open 2024ର main single title on କରିଛନ୍ତି ଜାନିକ୍ ସିନର। ତ option C is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ରେ ଅଛି, who has won the recently won the Hockey Women's World Cup 2024? Recently won କରିଛି ହକିରେ ଓମେନ୍ସ ୱାର୍ଲଡ କପ୍ 2024, କେଉଁ କଣ୍ଟ୍ରିଟା ଓନ୍ କରିଛି? ନେଦରଲ୍ୟାଣ୍ଡ। ଅପସନ୍ ଡି ହେଇଯିବ ଆନ୍ସର, ନେଦରଲ୍ୟାଣ୍ଡ ଓନ୍ କରିଛି। ଆଉ ଏଡିସନ୍ କେତେ ରହିବ? ଏଡିସନ୍ ହେଉଛି ଫାଷ୍ଟ ଏଡିସନ୍ ଏଇଟା। ଓମେନ୍ସ ୱାର୍ଲଡ କପ୍ 2024ର ଏଡିସନ୍ ହେଉଛି ଏଇଟା ଫାଷ୍ଟ ଏଡିସନ୍। ରିସେଣ୍ଟଲି ହକିରେ ଓନ୍ କରିଛି ନେଦରଲ୍ୟାଣ୍ଡ। ତ option D is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which player achieve the fastest triple century in Ranji Trophy match? Ranji Trophy ମ୍ୟାଚ୍ରେ ଟ୍ରିପଲ୍ ସେଞ୍ଚୁରୀ ଆଚିଭ୍ କରିଥିବାର ପ୍ଲେୟର କିଏ? କେଉଁ ପ୍ଲେୟରଟା ଆମର ଟ୍ରିପଲ୍ ସେଞ୍ଚୁରୀ ମାରିଥିଲେ ରଣଜୀ ଟ୍ରଫିରେ? ତନ୍ମୟ ଅଗ୍ରୱାଲ। ଅପସନ୍ ଏ ହେଇଯିବ ଆନ୍ସର, ତନ୍ମୟ ଅଗ୍ରୱାଲ। ଇଏ କେତେ କରିଥିଲେ? ଟ୍ରିପଲ୍ ସେଞ୍ଚୁରୀ ମାରିଥିଲେ ରଣଜୀ ଟ୍ରଫିରେ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ତ ଏଠିରେ ଆଉ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ କି କେତେ ବଲ୍ରେ କେତେ ରନ୍ କରିଥିଲେ? ତ 160 ବଲ୍ରେ, 160 ବଲ୍ରେ 323 ରନ୍ କରିଥିଲେ ତନ୍ମୟ ଅଗ୍ରୱାଲ। ରଣଜୀ ଟ୍ରଫିରେ ଟ୍ରିପଲ୍ ସେଞ୍ଚୁରୀ ମଧ୍ୟ ମାରିଥିଲେ। ଏଇଟା ଟ୍ରିପଲ୍ ସେଞ୍ଚୁରୀ ହେଲା କି 300 ରନ୍। ତ ଏଇ କ୍ୱେଶ୍ଚିନ୍ ଆନ୍ସରଟା ହେଇଯିବ ଅପସନ୍ ଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, Divyanshi Singh Panwar won which medal in ISSF World Cup? Divyanshi Singh Panwar own କରିଛନ୍ତି କେଉଁ ମେଡାଲଟି? ISSF world କପ୍ରେ କେଉଁ ମେଡାଲଟି ଓନ୍ କରିଛନ୍ତି? Gold, silver, bronze. ତ ରାଇଟ୍ ଆନ୍ସର ହେଇଯିବ option A, gold medal won କରିଛନ୍ତି ଦିବ୍ୟାଂଶୀ ସିଂ ପନୱାର। ଆଉ ଇଏ ହେଉଛନ୍ତି ଜଣେ ସୁଟିଂ Player 10 meter air ରାଇଫଲରେ ୱନ୍ କରିଥିଲେ ଗୋଲ୍ଡ ମେଡାଲ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ। ତ ଆପଣମାନେ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ୱାଚ୍ କରନ୍ତୁ। ଫିଜିକାଲ୍ ଏଜୁକେସନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି ଏଇ ଚ୍ୟାନେଲଟି, କାହିଁକିନା ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼ ଯାହା ବି ଆସୁଛି, କୋଶ୍ଚିନ୍ ଗୁଡ଼ାକ ପ୍ରିଭିୟସ୍ ଇୟର୍ର ଆସୁଛି, ତ ସେ ସବୁ ମଧ୍ୟ ଅପଲୋଡ଼ ହେଇଛି। ତ ଆପଣମାନେ ଯାଇକି ଚେକ୍ ଆଉଟ୍ କରିପାରିବେ। ଆଉ MCQ question ଯଦି ଦରକାର, ତାହେଲେ ଆମ ନମ୍ବର ଦିଆସିଛି, ସେ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରି ପାଇପାରିବେ MCQ question. ତ ନେକ୍ସଟ କୋଶ୍ଚିନ୍ ଅଛି, who become rapid fire national champion? ତ କୋଶ୍ଚିନ୍ଟି କହୁଛି କି ରାପିଡ୍ ଫାୟାର ନ୍ୟାସନାଲ୍ ଚମ୍ପିଆନ୍ କିଏ ହେଇଛନ୍ତି? ରାପିଡ୍ ଫାୟାର ନ୍ୟାସନାଲ୍ ଚମ୍ପିଆନ୍ କିଏ ହେଇଛନ୍ତି? ଅଭିନବ ଚୌଧୁରୀ। ତ ଅପସନ୍ ଏ ହେଇଯିବ ଆନ୍ସର, ଅଭିନବ ଚୌଧୁରୀ। ଇଏ ରାପିଡ୍ ଫାୟାର ନ୍ୟାସନାଲ୍ ଚମ୍ପିଆନ୍ ହେଇଛନ୍ତି। ତ option A is correct. Then ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ ଅଛି, who become India 84th Grand Master? 84ତମ grand master କିଏ ହେଇଛନ୍ତି ଇଣ୍ଡିଆର? ତ ବୈଶାଲୀ ରମେଶ ବାବୁ। ଅପସନ୍ ଏ ହେଇଯିବ ଆନ୍ସର, ବୈଶାଲୀ ରମେଶ ବାବୁ। ଇଏ ହେଇଛନ୍ତି ଭାରତର 84th Grand Master. Then ଯିବା ନେକ୍ସଟ କୋଶ୍ଚିନ୍କୁ। ତ ନେକ୍ସଟ କୋଶ୍ଚିନ୍ ଅଛି, which of the following player receive Jimmy George Award? କେଉଁ ପ୍ଲେୟରଟା ରିସିଭ୍ କରିଛନ୍ତି ଜିମି ଜର୍ଜ ଆୱାର୍ଡ? ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ option A, Murali Sreeshankar. Option A ହେଇଯିବ ରାଇଟ୍ ଆନ୍ସର, ମୁରଲି ଶ୍ରୀଶଙ୍କର। ଇଏ ରିସିଭ୍ କରିଛନ୍ତି ଜିମି ଜର୍ଜ ଆୱାର୍ଡ। ତ option A is correct. Then ଯିବା ନେକ୍ସଟ କୋଶ୍ଚିନ୍କୁ। Which player rank number 1 in ATP rank? କେଉଁ ପ୍ଲେୟରଟା ନମ୍ବର 1ରେ ଅଛନ୍ତି ATP ର୍ୟାଙ୍କରେ? ATP ର୍ୟାଙ୍କରେ କେଉଁ ପ୍ଲେୟରଟା ନମ୍ବର 1ରେ ଅଛନ୍ତି? ତ ରାଇଟ୍ ଆନ୍ସର ହେଇଯିବ ନୋଭାକ ଜୋକୋଭିଚ। ତ ଏହାକୁ ସମସ୍ତେ ଜାଣିଥିବେ, ଗ୍ରାଣ୍ଡ ସ୍ଲାମ୍ରେ ଟୋଟାଲ 24 ଥର ୱିନ୍ କରିଛନ୍ତି ଗ୍ରାଣ୍ଡ ସ୍ଲାମ୍ରେ। ତ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ନୋଭାକ ଜୋକୋଭିଚ। ଇଏ ପ୍ଲେୟର ମାନଙ୍କ ମଧ୍ୟରେ ର୍ୟାଙ୍କ ନମ୍ବର 1ରେ ଅଛନ୍ତି ATP ର୍ୟାଙ୍କିଙ୍ଗରେ। ଦେନ୍ ଯିବା ନେକ୍ସଟ କୋଶ୍ଚିନ୍କୁ। ଦେନ୍ ଅଛି, who has recently awarded FIH Player of the Year award? ତ ରିସେଣ୍ଟଲି ଆୱାର୍ଡେଡ୍ କରାଯାଇଛି FIH player କାହାକୁ? FIH Player of the Award କାହାକୁ ଦିଆଯାଇଛି? ରିସେଣ୍ଟଲି ଆୱାର୍ଡ ଦିଆଯାଇଛି, FIH Player of the Award କାହାକୁ ଦିଆଯାଇଛି? ହାର୍ଦ୍ଦିକ ସିଂଙ୍କୁ ଦିଆଯାଇଛି। ତ ଅପସନ୍ ଏ ହେଇଯିବ ଆନ୍ସର, ହାର୍ଦ୍ଦିକ ସିଂଙ୍କୁ ରିସେଣ୍ଟଲି ଆୱାର୍ଡେଡ୍ ଦିଆଯାଇଛି କି FIH Player of the Award ବୋଲି। ତ FIH ହେଉଛି ଆମର ହକି ଫେଡେରେସନ୍ ଅଫ୍ ଇଣ୍ଡିଆ। ତ ଏହା ତ ଏ ତରଫରୁ ଦିଆଯାଇଛି, ଆୱାର୍ଡ ଦିଆଯାଇଛି ହାର୍ଦ୍ଦିକ ସିଂଙ୍କୁ। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, who has recently made the captain of Mumbai Indians? ତ ରିସେଣ୍ଟଲି ଏବେ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନ କିଏ ହେବେ? ତ ପ୍ରିଭିୟସରେ କିଏ ଥିଲେ? ରୋହିତ ଶର୍ମା ଥିଲେ। ଆଉ ତାଙ୍କ ପିରିୟଡ଼ରେ ଟୋଟାଲ କେତେ ଥର ୱିନ୍ କରିଛି? ଟୋଟାଲ କେତେ ଥର ୱିନ୍ କରିଛନ୍ତି ତାଙ୍କ ପ୍ଲେୟରରେ, ରୋହିତ ଶର୍ମାଙ୍କ ପ୍ଲେୟରରେ? ମୁମ୍ବାଇ ଇଣ୍ଡିଆନ୍ସ ଟୋଟାଲ ଜିତିଛନ୍ତି, ପାଞ୍ଚ ଥର ୱିନ୍ କରିଛନ୍ତି। 2013ରେ ଥରେ, 2015ରେ, 2017, 2019, 2019, 2020। ତ ପାଞ୍ଚ ଥର ୱିନ୍ କରିଛନ୍ତି ରୋହିତ ଶର୍ମାଙ୍କ କପ୍ତାନ ରହିଥିବା ସମୟରେ ମୁମ୍ବାଇ ଇଣ୍ଡିଆନ୍ସ। ତ ଏବେ ଅପକମିଂ କିଏ ହେବ ନା ହାର୍ଦ୍ଦିକ ପାଣ୍ଡ୍ୟା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ହାର୍ଦ୍ଦିକ ପାଣ୍ଡ୍ୟା ଏବେ ମୁମ୍ବାଇ ଇଣ୍ଡିଆନ୍ସର କପ୍ତାନ ହେବେ, ଟିମ୍ ଲିଡର ହେବେ। ତ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଦେଖିବା ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଟିମ୍କୁ କେତେ ଉପରକୁ ନେଉଛନ୍ତି, କେତେ ଥର ୱିନ୍ କରୁଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which team won the Vijay Hazare Trophy 2023-24? ତ କେଉଁ ଟିମ୍ଟା ବିଜୟ ହଜାରେ ଟ୍ରଫି ୱିନ୍ କରିଛି 2023-24ରେ? ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ହରିୟାଣା। ହରିୟାଣା ୱିନ୍ କରିଛି ବିଜୟ ହଜାରେ ଟ୍ରଫି 2023-24ର। 2022ରେ କିଏ ୱିନ୍ କରିଥିଲା? 2022ରେ କିଏ ୱିନ୍ କରିଥିଲା ବିଜୟ ହଜାରେ ଟ୍ରଫି? ସୌରାଷ୍ଟ୍ର। ସୌରାଷ୍ଟ୍ର ୱିନ୍ କରିଥିଲା 2022 ମସିହାରେ ବିଜୟ ହଜାରେ ଟ୍ରଫି। ଆଉ ଏଇ ଯେଉଁ 2023-24ର ଅଛି, ତ ଏଇଟା କିଏ ୱିନ୍ କରିଛି? ହରିୟାଣା ୱିନ୍ କରିଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which team won the title of Under 19 Asia Cup 2023ର title କିଏ ୱିନ୍ କରିଛି? ତ ରାଇଟ୍ ଆନ୍ସର ହେଇଯିବ ବାଂଲାଦେଶ। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ବାଂଲାଦେଶ ୱିନ୍ କରିଛି ଅଣ୍ଡର 19 ଏସିଆ କପ୍ 2023ର ଟାଇଟେଲ୍। ଆଉ ଏଇଟା ହୋଷ୍ଟ ସିଟି କେଉଁଠି ଥିଲା? ହୋଷ୍ଟ ସିଟି ହେଉଛି UAE। ଏଇଟା ହେଉଛି ହୋଷ୍ଟ ସିଟି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ ଅଛି, which state won the most medal in first Khelo India Para Game. ତ କ୍ୱେଶ୍ଚିନ୍ ହେଉଛି, ଫାର୍ଷ୍ଟ ଖେଲୋ ଇଣ୍ଡିଆ ପାରା ଗେମ୍ରେ ସବୁଠାରୁ ଅଧିକ ମେଡାଲ କିଏ ଓନ୍ କରିଛି? ତ ଏଇଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଅଛି। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ହରିୟାଣା। ହରିୟାଣା ଓନ୍ କରିଛି ସବୁଠାରୁ ଅଧିକ ମେଡାଲ। ତ କେତୋଟି ମେଡାଲ ଓନ୍ କରିଛି? ଟୋଟାଲ ମେଡାଲ ଓନ୍ କରିଛି 105ଟି ମେଡାଲ। 105ଟି ମେଡାଲ ଓନ୍ କରିଛି। ସେ ଭିତରୁ ଗୋଲ୍ଡ ହେଉଛି 40ଟି ଗୋଲ୍ଡ, ସିଲଭର ହେଉଛି 39ଟି, ବ୍ରୋଞ୍ଜ ହେଉଛି 26ଟି। ଟୋଟାଲ 105ଟି ମେଡାଲ ଓନ୍ କରିଛି। ଫାଷ୍ଟ ଖେଲୋ ଇଣ୍ଡିଆ ଯେଉଁ ପାରା ଗେମ୍ ହେଇଥିଲା, ତ ସେଠିରେ ଓନ୍ କରିଛି ଆମର ହରିୟାଣା 105ଟି ମେଡାଲ। ନ୍ୟାସନାଲ୍ ସ୍ପୋର୍ଟସ ଡେ କେବେ ପାଳନ କରାଯାଇଥାଏ? ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ 29 ଅଗଷ୍ଟ, 29 ଅଗଷ୍ଟରେ ପାଳନ କରାଯାଇଥାଏ ନ୍ୟାସନାଲ୍ ସ୍ପୋର୍ଟସ ଡେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, in which state will sixth Khelo India Youth Game 2024 be organize? ତ ଏଠାରେ କ୍ୱେଶ୍ଚିନ୍ଟା କହିଛି କି ସିକ୍ସ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଯେଉଁ ଅଛି 2024ର, 2023-24ର ଅର୍ଗାନାଇଜ୍ ହେଇଛି, କେଉଁ ଜାଗାରେ ହେଇଛି, କେଉଁ ଷ୍ଟେଟ୍ରେ ହେଇଛି? ତାମିଲନାଡ଼ୁରେ ହେଇଛି। ତାମିଲନାଡ଼ୁର ଚାରୋଟି ସିଟିରେ ହେଇଛି, ଚେନ୍ନାଇ, ତିରୁଚି, ମଦୁରାଇ, କୋଇମ୍ବାଟୁର, ଏ ଚାରୋଟି ସିଟିରେ ହେଇଛି ଆମର ସିକ୍ସତମ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2023-24ର। ତ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ତ ଏ ଥିଲା ଆଜିର କିଛି କୋଶ୍ଚିନ୍ ସ୍ପୋର୍ଟସ୍ କରେଣ୍ଟ ଆଫେୟାର। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଆପଣମାନେ ସେଠି ଯାଇକି ବାୟ କରିପାରିବେ। ଆଉ ବହୁତ ସାରା MCQ question ଦରକାର, ତାହେଲେ ଆମ ନମ୍ବର ଦିଆଯାଇଛି, ସେଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ବହୁତ ସାରା MCQ question ପାଇପାରିବେ। तो मिलता है अगले वीडियो में, तब तक के लिए टाटा।